ତୁମ୍ଭେମାନେ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି କି କିମ୍ବା ହରର ଫିଲ୍ମ ଲଭର କି? ତୁମ୍ଭ ଜୀବନରେ କେବେ ହେଲେ ମଧ୍ୟ ଅସାଧାରଣ ଶକ୍ତିକୁ ଅନୁଭବ କରିଛ କି? ହେଲେ ଭାରତ ଦେଶରେ କେତେକ ସ୍ଥାନରେ ଏହି ଅସାଧାରଣ ଶକ୍ତି ଗୁଡ଼ିକୁ ଅନୁଭବ କରିପାରନ୍ତି। ବର୍ତ୍ତମାନ ସାଇନ୍ସ ଏତେ ଅଭିବୃଦ୍ଧି ହେଲେ ମଧ୍ୟ ଆହୁରି ସେହି ପୂର୍ବ କାଳର ଭଳି ଏହି ଅନ୍ଧବିଶ୍ୱାସ ଗୁଡ଼ିକ କଣ ବୋଲି ଭାବନ୍ତି। କିନ୍ତୁ ସାଇନ୍ସ କେତେ ଅଭିବୃଦ୍ଧି ହେଲେ ମଧ୍ୟ ଆମ ଭାରତ ଦେଶରେ ଘଟିଥିବା ଅନେକ ଘଟଣା ଗୁଡ଼ିକର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରି ନାହିଁ। ଆସ ଦେଖିବା ଏହି ଭିଡ଼ିଓଟିରେ ଭାରତରେ ଥିବା କେତୋଟି ମୋଷ୍ଟ ହାଣ୍ଟେଡ୍ ପ୍ଲେସେସ୍ ଗୁଡ଼ିକୁ। ତା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସେହିପରି ଲାଇକ୍ ଆଣ୍ଡ ସେୟାର କରିପାରିବେ। ନମ୍ବର 1, ଭାନଗଡ଼ ଫୋର୍ଟ, ରାଜସ୍ଥାନ। ଭାରତ ଦେଶର ରାଜସ୍ଥାନ ରାଜ୍ୟରେ 16ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ଭାନଗଡ଼ ଦୁର୍ଗରେ ଅନେକ ଘଟଣା ଗୁଡ଼ିକ ଘଟିଛି। ଏହି ଦୁର୍ଗ ଭିତରକୁ ରାତ୍ରି ସମୟରେ ଯାଇଥିବା ସମସ୍ତ ଲୋକମାନେ ଅଦୃଶ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାଙ୍କର ଠିକଣା ନାହିଁ। ତେଣୁ ଦାର୍ଶନିକମାନଙ୍କ ସୁରକ୍ଷା ନିମନ୍ତେ ଏଠାର ସରକାର ଏହି ଦୁର୍ଗଟିକୁ ସୂର୍ଯ୍ୟ ଅସ୍ତ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବନ୍ଦ କରିଥାନ୍ତି। ଏହି ଦୁର୍ଗଟିକୁ ଦର୍ଶନ କରିବା ପାଇଁ ଦିନରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ଦୁର୍ଗ ଭିତରେ ଆତ୍ମା ଗୁଡ଼ିକ ରହିଛି ବୋଲି ଏଠାରେ ପ୍ରଚାରରେ ରହିଛି। ନମ୍ବର 2, ଡୁମାସ ବିଚ୍, ଗୁଜରାଟ। ଏହି ବେଳାଭୂମିଟି ସୁରାଟ ନଗର ଠାରୁ 20 କିଲୋମିଟର ଦୂରରେ ରହିଛି। ଏଠାରେ ଥିବା କଳା ବାଲି ଗୁଡ଼ିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଦିନସାରା ପର୍ଯ୍ୟଟକମାନଙ୍କର ଗହଳିରେ ଥିବା ଏହି ବେଳାଭୂମିଟି ସନ୍ଧ୍ୟା ପରଠୁ ନିଶବ୍ଦ ହୋଇଯାଏ। ଏହି ବେଳାଭୂମିରେ ରାତ୍ରି ସମୟରେ ଅନେକ ପର୍ଯ୍ୟଟକମାନେ ଅଦୃଶ୍ୟ ହୋଇଯାଇଛନ୍ତି। ଏହି ବିଷୟକୁ ଏବଂ ଏଠାରେ ଥିବା କଳା ବାଲିର ରହସ୍ୟକୁ ଜାଣିବା ପାଇଁ ଚେଷ୍ଟା କରିଥିବା ସମସ୍ତ ବୈଜ୍ଞାନିକମାନେ ମୃତ୍ୟୁବାତ ହୋଇଯାଇଛନ୍ତି। ତେଣୁ ରାତି ସମୟରେ ଏହି ବେଳାଭୂମିକୁ ଯିବା ପାଇଁ କେହି ସାହସ କରନ୍ତି ନାହିଁ। ହେଲେ ଏଠାରେ ଥିବା ସ୍ଥାନିକମାନଙ୍କର ମତ ଅନୁଯାୟୀ ଏହି କଳା ବାଲିର କାରଣ ହେଉଛି ଏଠାରେ ମୃତ୍ୟୁମାନଙ୍କୁ ଜାଳିବା ଦ୍ୱାରା ସୃଷ୍ଟି ହୋଇଥିବା ପାଉଁଶ ଗୁଡ଼ିକ ଏଠାରେ ଥିବା ବାଲିରେ ମିଶି କଳା ବର୍ଣ୍ଣରେ ପରିବର୍ତ୍ତନ ହେଉଛି ବୋଲି କୁହନ୍ତି। 3, କୁଲଧାରା ଭିଲେଜ, ରାଜସ୍ଥାନ। ଏହି ଗ୍ରାମଟିକୁ ଆବାଣ୍ଡନଡ ଭିଲେଜ ବା ଖାଲି କରିବା ଗ୍ରାମ ବୋଲି କୁହାଯାଏ। ଏହି ଗ୍ରାମଟିକୁ ପୂର୍ବେ ସାପ ଥିବାରୁ ଜଣ ଜଣ ହୋଇ ମୃତ୍ୟୁବାତ ହୋଇଗଲେ। ତେଣୁ ସମସ୍ତେ ମିଶି ଏହି ଗ୍ରାମଟିକୁ ଖାଲି କରି ଅନ୍ୟ ସ୍ଥାନକୁ ଚାଲି ଯାଇଛନ୍ତି। ଏଠାରେ ପୂର୍ବେ ନିର୍ମିତ ହୋଇଥିବା ଦୁର୍ଗ ଘରଗୁଡ଼ିକ ସେହିପରି ରହିଛି। ଏହି ଗ୍ରାମଟି ବର୍ତ୍ତମାନ ଦାର୍ଶନିକମାନଙ୍କୁ ପର୍ଯ୍ୟଟକ ସ୍ଥଳୀ ରୂପରେ ରହିଛି। କିନ୍ତୁ ଏଠାକୁ ସନ୍ଧ୍ୟା 6ଟା ପରଠୁ ଏହା ଭିତରକୁ ପ୍ରବେଶ କରିବା ସୁରକ୍ଷା ନୁହେଁ, କାରଣ ଏଠାରେ ସନ୍ଧ୍ୟା ପରେ ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ ଆସିଥାଏ ବୋଲି ସ୍ଥାନିକମାନେ କୁହନ୍ତି। ଏହି ବିଷୟକୁ ଜାଣିବା ପାଇଁ ଦିଲ୍ଲୀରୁ କେତେଜଣ ପ୍ୟାରାନର୍ମାଲ ଇନଭେଷ୍ଟିଗେଟର୍ସ ରାତି ସାରା ସେଠାରେ ରହି ଅନେକ ବିଷୟକୁ ବର୍ଣ୍ଣନା କରିଥିଲେ। ସେଠାରେ ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ ପ୍ରକମ୍ପିତ ହେଉଛି ଏବଂ ତାଙ୍କୁ କେହି ସ୍ପର୍ଶ କରିବା ଭଳି ଭିନ୍ନ ଭିନ୍ନ ଛାଇ ଗୁଡ଼ିକୁ ତାଙ୍କ ଅନୁଭୂତି କରିଛନ୍ତି ବୋଲି କହିଥିଲେ। ଦିନସାରା ପ୍ରଶାନ୍ତରେ ଥିବା ଏହି ଅଞ୍ଚଳଟି ରାତି ହେଲେ ଅତି ଭୟଙ୍କର ପରିସ୍ଥିତିରେ ଥାଏ ବୋଲି କହିଥିଲେ। Number 4, Three Kings Church, Goa. ଏଠାରେ ତିନି ଜଣ ରାଜାମାନେ ରାଜ୍ୟ ପାଇଁ ଯୁଦ୍ଧ ଲାଗି ଏହି ଚର୍ଚ୍ଚ ଭିତରେ ଜଣକୁ ଜଣ ବିଷ ଦେଇ ମୃତ୍ୟୁ ଘଟିଛନ୍ତି। ତାଙ୍କର ଆତ୍ମା ଗୁଡ଼ିକ ଏହି ଚର୍ଚ୍ଚ ଭିତରେ ଆହୁରି ଏହିଭଳି ରହିଛି ବୋଲି ଏଠାରେ ବିଶ୍ୱାସ ରହିଛି। ବେଳେ ବେଳେ ଏଠାରେ ବଡ଼ ବଡ଼ ଚିତ୍କାର ଆସିଥାଏ। ଏହା ହେଉଛି ଗୋଆର most haunted place. Number 5, Lambidehar mines, Uttarakhand. ଏହି ଖଣିଟି ଭାରତର ସବୁଠାରୁ ଭୟଙ୍କର ସ୍ଥାନ ଅଟେ। 1990 ମସିହାରେ ଏହି ଖଣିରେ କାର୍ଯ୍ୟନିର୍ବାହନ କରୁଥିବା ପ୍ରାୟ 50,000 କର୍ମଚାରୀମାନେ କାଶ ଏବଂ ଫୁସଫୁସ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ସେଇଠାରୁ ଏହି ଖଣିଟି ଏକ ହାଣ୍ଟେଡ ହାଉସ ରୂପରେ ଚିହ୍ନଟ ହୋଇଯାଇଛି। ଏଠାରେ ମୃତ୍ୟୁପାତ ହୋଇଥିବା ସମସ୍ତେ ଏଠାରେ ଆତ୍ମା ହୋଇ ଅଛନ୍ତି ବୋଲି ପ୍ରଚାରରେ ରହିଛି। ଏହି ଖଣିଠାରୁ ଏକ ଭିନ୍ନ ଯନ୍ତ୍ରଣାରେ କାନ୍ଦିବା ଭଳି ରହସ୍ୟମୟ ଶବ୍ଦ ଗୁଡ଼ିକ ଆସିଥାଏ। ନମ୍ବର 6, ଡିସାଉଜା ଚାୱଲ, ମୁମ୍ବାଇ। ଏହି ସ୍ଥାନରେ ପୂର୍ବେ ଜଳ ପାଇଁ ଏକ କୂଅକୁ ଖୋଳିଥିଲେ। ଥରେ ଏକ ସ୍ଥାନିକ ସ୍ତ୍ରୀଟି ପାଣି ଆଙ୍କିବା ସମୟରେ ସେହି କୂଅରେ ପଡ଼ି ମୃତ୍ୟୁପାତ ହୋଇଛି। ସେଇଠାରୁ ଏହି କୂଅରେ ଭିନ୍ନ ଭିନ୍ନ ଚିତ୍କାର ଗୁଡ଼ିକ ଆସିଥାଏ। ଏହି କୂଅକୁ ରାତ୍ରି ସମୟରେ କେହି ହେଲେ ଗଲେ ଅଦୃଶ୍ୟ ହୋଇଯାଏ। ତେଣୁ ଏହି କୂଅ ପାଖକୁ କେହି ଯିବାକୁ ସାହସ କରନ୍ତି ନାହିଁ। ତେଣୁ ଏହା ଏକ ହାଣ୍ଟେଡ ୱେଲ୍ ରୂପରେ ଚିହ୍ନଟ ହୋଇଛି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲାନେସନଟି ଇଚ୍ଛା ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you. Jay Hind.